ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ ଜୁଲାଇ 15 ତାରିଖ ଦିନ ଆମ ରାଜ୍ୟର ଓଡ଼ିଶାର ଚାରୋଟି ବାମପନ୍ଥୀ ରାଜନୈତିକ ଦଳ CPIM, CPI, CPIML Liberation, Forward Bloc, ଆମେ 6 ଘଣ୍ଟା ପାଇଁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ଏବଂ ଆମେ ଡାକରା ଦେଇଥିଲେ ସୁଦ୍ଧା ଏ ବନ୍ଦ ସହିତ ଓଡ଼ିଶାର 11ଟି ରାଜନୈତିକ ଦଳ ଏଥିରେ ସାମିଲ ହେଇଛନ୍ତି। ସେଥିରେ ଜାତୀୟ କଂଗ୍ରେସ ଅଛି, ସେଥିରେ ଆମ୍ ଆଦମୀ ପାର୍ଟି ଅଛି, ସେଥିରେ ସମାଜବାଦୀ ପାର୍ଟି ଅଛି ଏବଂ ଅନ୍ୟାନ୍ୟ ବହୁ ପାର୍ଟି, ଏପରିକି ଆଉ କେତେକ କମ୍ୟୁନିଷ୍ଟ ପାର୍ଟି ବି ଅଛନ୍ତି। ତେଣୁ ଏ ବନ୍ଦ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ହେବ। ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ପ୍ରତୀକାତ୍ମକ ଭାବରେ ସେମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଭ୍ରାନ୍ତ ଟିକସ ନୀତି ଯୋଗୁଁ ଯେଭଳି ଭାବରେ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି, ଚୌକା ଛକା ପାର ହେଇକି ବର୍ତ୍ତମାନ ଶତକ ପାର ହେଇଗଲାଣି, ତା ବିରୁଦ୍ଧରେ ପ୍ରତିବାଦ କରନ୍ତୁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯେଭଳି ଦରଦାମ ବୃଦ୍ଧି ଘଟିଛି, ଆକାଶ ଛୁଆଁ ହେଇଛି, ତା ବିରୁଦ୍ଧରେ ପ୍ରତିବାଦ କରନ୍ତୁ। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ଆଗେଇ ଆସନ୍ତୁ। ଆସନ୍ତାକାଲି ଏ 6 ଘଣ୍ଟା ଭିତରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଗାଡ଼ି ମଟର ଚଳାଚଳ ଦୟାକରି ଆପଣମାନେ ବନ୍ଦ କରନ୍ତୁ। ଅଫିସ କର୍ମଚାରୀମାନେ ଅଫିସକୁ ନ ଯାଆନ୍ତୁ। ଦୋକାନର ବନ୍ଧୁମାନଙ୍କୁ ନିବେଦନ କରିବୁ, ସେମାନେ ଦୋକାନକୁ 12ଟା ପର୍ଯ୍ୟନ୍ତ ବନ୍ଦ କରନ୍ତୁ, 12ଟା ପରେ ଦୋକାନ ଖୋଲନ୍ତୁ ଏବଂ ସବୁକିଛି ବନ୍ଦ ହେବ। ଏବଂ ଏ ବନ୍ଦଟା ଆମେ ଆହ୍ୱାନ କରିଛୁ, ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ପ୍ରତିବାଦକୁ ପ୍ରକଟ କରନ୍ତୁ। ଏବଂ ଯଦି ପ୍ରତିବାଦ ନ ହୁଏ, ବିଜେପିର ମନ୍ତ୍ରୀମାନେ ଯାହା କହୁଛନ୍ତି ଯେ ଲୋକଙ୍କୁ ବାଧୁନେଇ ଏବଂ ଆମେ ଏଇ ଟଙ୍କା ମାନେ ବର୍ଦ୍ଧିତ ମୂଲ୍ୟ ଆମେ ଯେଉଁ ଆଦାୟ କରୁଛୁ ଟିକସ, 2,45,000 କୋଟି ଟଙ୍କାର ଟିକସ ଆଦାୟ କଲେଣି ଅବକାରୀ ଶୁଳ୍କ, ଆମେ ଜନସାଧାରଣଙ୍କର କଲ୍ୟାଣମୂଳକ କାର୍ଯ୍ୟରେ ବ୍ୟବହାର କରୁଛୁ। ସେ କଲ୍ୟାଣଟି କ'ଣ ଆମେ ଦେଖୁଛେ। ଯେତେବେଳେ ସାରା ଦେଶରେ ହାହାକାର ପଡ଼ୁଛି ଟୀକା ପାଇଁ, ସେତେବେଳେ ଏ ସରକାର ଟୀକା ଟୋପେ ମଧ୍ୟ ଦେଇପାରୁନି। ଏବେ 4 ଦିନ ଧରିକିରି ଓଡ଼ିଶାରେ ଟୀକା ପ୍ରଦାନ ବନ୍ଦ ଥିଲା। ତେଣୁ ଆମେ ସେଥିପାଇଁ କହୁଛୁ, ଏ ଟଙ୍କା ପୁରାପୁରି ସେମାନେ ଦେଉଛନ୍ତି ବଡ଼ ବଡ଼ କର୍ପୋରେଟ୍ ହାଉସ୍ମାନଙ୍କୁ ଏବଂ ଅତି ଉଚ୍ଚ ଧନିକ ବର୍ଗର ପରିବାରମାନଙ୍କୁ। ତେଣୁ ସରକାର GST ଭୁକ୍ତ କରନ୍ତୁ, ପେଟ୍ରୋଲ ଡିଜେଲ ଉପରେ ଯେଉଁ ଅବକାରୀ ଶୁଳ୍କ ନିଆହେଉଛି ତାକୁ ବନ୍ଦ କରନ୍ତୁ। GST ଭୁକ୍ତ କଲେ 28 ଭାଗରୁ ଅଧିକ ଟିକସ ପଡ଼ିବ ନାହିଁ। ବର୍ତ୍ତମାନ ଅବକାରୀ ଶୁଳ୍କ ଭାଟ୍ ମିଶେଇକିରି 63 64 ଭାଗ ହେଉଛି ବର୍ତ୍ତମାନ ଟିକସ। ତେଣୁ ଟିକସ ହ୍ରାସ କଲେ ଯାଇକରି ଦରଦାମ କମିପାରିବ। ତେଣୁ ସରକାର ବିଚାର କରୁଛନ୍ତି, ଅବକାରୀ ଶୁଳ୍କଟା ହେଉଛି ପେଟ୍ରୋଲ ଡିଜେଲ ଉପରେ ଯେଉଁ ଶୁଳ୍କ ଧାର୍ଯ୍ୟ ହେଇଛି, ଏଇଟା ଗୋଟେ ଦୁଧିଆଳି ଗାଈ। ଆମେ ଯେତେ ପାରିବୁ ସେଥିରୁ ଆମେ ଶୋଷି ଶୋଷିକିରି ଚାଲିବୁ। ତା ବିରୁଦ୍ଧରେ ଜନସାଧାରଣ ପ୍ରତିବାଦ କରିବା ଦରକାର। ଆମେ ସେଥିପାଇଁ ଆହ୍ୱାନ କରୁଛୁ, ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ନିଜର ପ୍ରତିବାଦକୁ ପ୍ରକଟ କରନ୍ତୁ, ଦୋକାନ ବଜାର ବନ୍ଦ କରନ୍ତୁ, ରାସ୍ତାଘାଟ ବନ୍ଦ କରନ୍ତୁ, ଗାଡ଼ି ଚଳାଚଳ ବନ୍ଦ କରନ୍ତୁ, ଅଫିସ ଅଦାଲତ ବନ୍ଦ କରନ୍ତୁ, ଏ ବନ୍ଦରେ ସାମିଲ ହୁଅନ୍ତୁ। ଏବଂ ଆସନ୍ତାକାଲି ଯେଉଁ ପିଲାମାନଙ୍କର ପରୀକ୍ଷା ଅଛି, ଯେଉଁମାନେ ହସ୍ପିଟାଲକୁ ଯିବେ କିମ୍ବା ଯେଉଁମାନେ ଅନ୍ୟାନ୍ୟ କୌଣସି ଗୁରୁତର କାର୍ଯ୍ୟରେ ଯିବେ, ସେଥିରୁ ସେମାନଙ୍କୁ ବନ୍ଦରୁ ବାଦ ଦିଆଯିବ। ଏବଂ ଆପଣଙ୍କର ପିଇବା ପାଣି ଯୋଗାଣ, ବିଜୁଳି ବତି ଯୋଗାଣ, ହସ୍ପିଟାଲ, ୟା ଉପରେ କୌଣସି କଟକଣା ଆମେ କରିବୁ ନାହିଁ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ।